ରାଜରାସ୍ତାରେ ବସି ପାଠ ପଢିଲେ ଛାତ୍ରଛାତ୍ରୀ। ବର୍ଷାରେ ଭିଜି ଛାତ୍ରଛାତ୍ରୀ କଲେ ବିକ୍ଷୋଭ। ଏଭଳି ଚିତ୍ର ସାମ୍ନାକୁ ଆସିଛି ଉଦଳା ବାଲେଶ୍ୱର ରାଜ୍ୟ ରାଜପଥର ଯଇଦା ଛକରେ। ପୁରଡିହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି, ଯେଉଁଥିରେ 130ରୁ ଅଧିକ ଛାତ୍ରଛାତ୍ରୀ ପାଠ ବି ପଢ଼ନ୍ତି। ହେଲେ ବିଦ୍ୟାଳୟରେ ମାତ୍ର ଦୁଇ ଗୋଟି ଶ୍ରେଣୀଗୃହ ଥିବାବେଳେ ବିଭିନ୍ନ ଶ୍ରେଣୀର ଛାତ୍ରଛାତ୍ରୀ ମିଶି ଗୋଟିଏ କକ୍ଷରେ ହିଁ ପାଠ ପଢ଼ିବାରୁ ଅନେକ ସମସ୍ୟା ଉପୁଜୁଛି। ଏଥିସହିତ ବିଦ୍ୟାଳୟରେ ଶୌଚାଳୟ ନାହିଁ, ପାଚେରୀ ନାହିଁ। ତା ସହିତ ଦୁଇ ଗୋଟି ଶ୍ରେଣୀଗୃହ ଛାତରୁ କଂକ୍ରିଟ ବି ଖସୁଛି, ଯେଉଁଥିପାଇଁ ଅଭିଭାବକମାନେ ବାରମ୍ବାର ଅଧିକାରୀଙ୍କୁ ଅବଗତ କରାଇଥିଲେ ବି କୌଣସି ସୁଫଳ ମିଳିନାହିଁ। ବାଧ୍ୟ ହୋଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ। ତୁରନ୍ତ ଅଧିକାରୀ ଆସି ସମାଧାନ ନ କଲେ ଏଭଳି ବିକ୍ଷୋଭ ଚାଲିବ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ସ୍କୁଲରେ ପାଣି ପଡ଼ୁଛୁ, ଛାତ ଡ୍ୟାମେଜ୍ ହେଇଯାଇଛି, ଛାତରୁ ପାଣି ପଡ଼ୁଛୁ, ଆଉ ଛୁଆମାନେ ପାଠ ପଢ଼ିବାରେ ଅସୁବିଧା ହେଉଛୁ। ସେଇ ନେଇ ଆମେ ଛୁଆମାନଙ୍କୁ ଆଣିକି ରାସ୍ତାରେ ବସେଇଛୁ। ଆମର ଗୋଟେ ସ୍କୁଲ ଦରକାର, ଆମର ପାଚେରୀ ଦରକାର। ଛୁଆମାନେ ଇଆଡ଼େ ସିଆଡ଼େ ବାହାରିକି ପଳାଉଛନ୍ତି। ଆଗରୁ ଜଣା ହେଇଥିଲା, କେହି କିଛି ବୁଝୁନାହାନ୍ତି।
ଆମ ସ୍କୁଲରେ କିଛି ଗୋଟେ ନାହିଁ, ଦେଖିପାରୁଥିବେ। ଆମର ମାତ୍ର ଆମେ 130 ଜଣ ଛୁଆ, ଏବେ ତ ବାଲବାଟିକା ବି ଆସିସାରିଛନ୍ତି। ଦୁଇଟି କ୍ଲାସ୍ରେ ଆମେ କେମିତି ପାଠ ପଢ଼ିବୁ? ଇଆଡ଼େ ପାଣି ପଡ଼ୁଛି, ଅଫିସ୍ ଘରେ ବି ପାଣି ପଡ଼ୁଛି, ଖାତାପତ୍ର ଓଦା ହେଇଯାଉଛି ଓ ଆମେ ଭଲ ଭାବେ କିଛି କାମ କରି ବି ପାରୁନୁ। ଆମ ମୟୂରଭଞ୍ଜର ତ ରାଷ୍ଟ୍ରପତି ହେଇଛନ୍ତି ସିଏ, ତାଙ୍କର ଯଦି ଇଚ୍ଛା ଆମେ ଏଇ ରାସ୍ତା କଡ଼ରେ ପାଠ ପଢ଼ିବୁ, ଆମଙ୍କର କିଛି ଜଣାଇ ଦେବେ ନାହିଁ। ସେଥିଲାଗି ଆମେ ବି ଏଇଠି ପାଠ ପଢ଼ିବାରେ ରାଜି। କାଲି ଜେଇ ସାର୍ ଆସିଥିଲେ, କାଲି କହୁଥିଲେ, ସିଏ କହିଲେ ଗଭର୍ଣ୍ଣମେଣ୍ଟର ପଇସା ପତ୍ର ନାହିଁ, ତୁମମାନେ କୁଟା ଛାଣି କରିକି ପଢ଼। ସାର୍, ଆମେ କ'ଣ କରିବୁ? ସେଥିଲାଗି ଆମେ ରାସ୍ତାରେ ବସିକି ପାଠ ପଢ଼ିଲୁ। ଦାବି ଆମର, ଆମ ଦାବି ଯେ ଆମର ସ୍କୁଲ ତିଆରି ହଉ ଓ ଆମର ପାଚେରୀ ହଉ। ଆମ ସ୍କୁଲରେ ଥରେ ଜଣ ପିଲାରେ ଆକ୍ସିଡେଣ୍ଟ ହେଇଥିଲା କେସ୍, ଥରେ ଦାବି କରିଥିଲୁ ଆମେ, କିନ୍ତୁ କେହି ମାନିନଥିଲେ, କହିଲେ ପାଚେରୀ ହେବ। ସେଥିଲାଗି ଆମ ଗାର୍ଡ଼ିଆନ୍ ମାନେ ବାଡ଼ କରି।